ଅନ୍ଧବିଶ୍ୱାସ କହିପାରନ୍ତି-ଅବିଶ୍ୱାସ କରିପାରନ୍ତି, କିନ୍ତୁ ବୈଜ୍ଞାନିକ ଏଠି ବି ହାତ ଯୋଡ଼ନ୍ତି। କିଏ ଏଠି ତନ୍ତ୍ର ସାଧନା କରେ, କିଏ ମନ୍ତ୍ର ଉଚ୍ଚାରଣ କରେ, କିନ୍ତୁ କିମ୍ବଦନ୍ତୀ କହେ ମାତା ସତୀଙ୍କ ଶରୀରରୁ ଖଣ୍ଡେ ଅଙ୍ଗ ଏଠି ପଡ଼ିଛି। ଯେଉଁ ପଥରରୁ ମାସକ ଯାକ ପାଣି ଝରେ, ଆଉ ସେହି ପଥରରୁ ମାସକୁ ଥରେ ରକ୍ତ ଝରୁଛି, ତାହା ପୁଣି ମନ୍ଦିର ଭିତରେ। ନମସ୍କାର, ମୁଁ ବିକାଶ, ଆପଣ ଦେଖୁଛନ୍ତି ଏମିତି ଏକ ଶକ୍ତିପୀଠର କାହାଣୀ, ଯେଉଁ ଶକ୍ତିପୀଠକୁ ନେଇ ବୈଜ୍ଞାନିକଙ୍କ ବିଦ୍ୟା ବି ଫେଲ୍ ମାରିଛି। ପଥରକୁ ନେଇ ଯେତେ ରିସର୍ଚ୍ଚ ହେଲେ ମଧ୍ୟ ସବୁ ଆକଳନ ଏଠି ହାର ମାନିଛି। ପଥରରୁ ପାଣି ଝରିବା ଯେତେ ଆଶ୍ଚର୍ଯ୍ୟଜନକ, ତାଠୁ ଆହୁରି ଆଶ୍ଚମ୍ବିତ କରୁଛି ସେହି ପଥରରୁ ମାସକୁ ଥରେ ରକ୍ତ ଝରିବା ଘଟଣା। କିମ୍ବଦନ୍ତୀ କହେ ଏଠାରେ ମାତା ସତୀଙ୍କ ଯୋନି ପଡ଼ିଥିଲା। ଯେବେ ଭଗବାନ ବିଷ୍ଣୁଙ୍କ ସୁଦର୍ଶନ ଚକ୍ର ସତୀଙ୍କ ଶରୀରକୁ କାଟିଥିଲା, ସେତେବେଳେ ଏହି ସ୍ଥାନରେ ପଡ଼ିଥିଲା ଏକ ଅଙ୍ଗ। ସମଗ୍ର ଦେଶରେ 51 ସ୍ଥାନରେ ପଡ଼ିଥିଲା ମାତା ସତୀଙ୍କ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ। ଆଉ ସେହି 51 ଶକ୍ତିପୀଠ ମଧ୍ୟରୁ ଅନ୍ୟତମ ହେଉଛି କାମାକ୍ଷା ଦେବୀ ମନ୍ଦିର। ଆସାମର ରାଜଧାନୀ ଗୁଆହାଟୀ ପାଖରେ ରହିଛି କାମାକ୍ଷା ମନ୍ଦିର। କିନ୍ତୁ ଏହି ପ୍ରାଚୀନ ମନ୍ଦିରରେ ନାହିଁ ଦେବାଦେବୀଙ୍କ ଗୋଟିଏ ହେଲେ ମୂର୍ତ୍ତି। ଯେଉଁଠି ମାତା ସତୀଙ୍କ ଅଙ୍ଗ ପଡ଼ିଛି, ସେଠି ସୃଷ୍ଟି ହୋଇଛି ଶକ୍ତିପୀଠ। ଆଉ ଏଠାରେ ପଡ଼ିଥିଲା ମାତାଙ୍କ ଯୋନି, ସେଥିପାଇଁ ଏଠାରେ ରହିଛି ଯୋନି କୁଣ୍ଡ। ବ୍ରହ୍ମାଣ୍ଡର ସମସ୍ତ ତାନ୍ତ୍ରିକ ଏକ ବିଶେଷ ଦିନରେ ଏଠି ଏକତ୍ରିତ ହୋଇଥାନ୍ତି। ତନ୍ତ୍ର ଆଉ ମନ୍ତ୍ରର ହେଉଛି ସାଧନାସ୍ଥଳୀ। କୁହାଯାଏ ଏଠି ସମସ୍ତ ପ୍ରକାର କାମନା ପୂର୍ଣ୍ଣ ହୋଇଥାଏ, ଆଉ ସେଥିପାଇଁ ମନ୍ଦିରକୁ କାମାକ୍ଷା ମନ୍ଦିର ବୋଲି କୁହାଯାଇଥାଏ। ମନ୍ଦିରର କିଛି ଦୂରରେ ଉମାନନ୍ଦ ଭୈରବଙ୍କର ମନ୍ଦିର ରହିଛି। ବ୍ରହ୍ମପୁତ୍ର ନଦୀର ମଝିରେ ଥିବା ଏକ ଟାପୁରେ ଅବସ୍ଥିତ ରହିଛି ଭୈରବ ମନ୍ଦିର। ମାତା କାମାକ୍ଷାଙ୍କୁ ଦର୍ଶନ କରିବା ପରେ ଭୈରବୀଙ୍କୁ ଦର୍ଶନ କରିବା ଜରୁରୀ ବୋଲି କୁହାଯାଇଥାଏ। ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, କାମାକ୍ଷା ମନ୍ଦିରକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଏହାର ପ୍ରଥମ ଭାଗ ସବୁଠୁ ବଡ଼, ଯାହାର ପ୍ରତି ପାର୍ଶ୍ୱକୁ ଯିବାକୁ ଅନୁମତି ମିଳିନଥାଏ। ଦ୍ୱିତୀୟ ଭାଗରେ ମାତାଙ୍କୁ ଦର୍ଶନ କରାଯାଇଥାଏ। ଆଉ ଯେଉଁଠି ରହିଥିବା ଏକ ପଥରରୁ ସବୁବେଳେ ପାଣି ବୋହିଥାଏ, କିନ୍ତୁ ମାସକୁ ଥରେ ଉକ୍ତ ପଥର, ସେହି ସମାନ ପଥରରୁ ରକ୍ତ ଝରିଥାଏ। ଏମିତି କାହିଁକି ଓ କ'ଣ ପାଇଁ ହେଉଛି, ଆଜି ପର୍ଯ୍ୟନ୍ତ କେହି ମଧ୍ୟ ଜାଣିପାରିନାହାନ୍ତି।
କାଉଁରୀ କାମାକ୍ଷା ଆପଣ ଜାଣିଛନ୍ତି ଆସାମର ଯେଉଁ ପବିତ୍ର ପୀଠ ଏବଂ ମା କାମାକ୍ଷା ଦେବୀଙ୍କର ତନ୍ତ୍ର ଏବଂ ମନ୍ତ୍ର ପୀଠ, ଯେଉଁଠି ଆମେ ଯଦି ପୁରାଣ ଶାସ୍ତ୍ରକୁ ଚିନ୍ତା କରିବା, ନିଶ୍ଚୟ ରୂପରେ ସତୀଙ୍କର ପୀଠ ହେଉଛି ମା କାମାକ୍ଷା ଦେବୀଙ୍କର ସ୍ଥାନ, ଗୁଆହାଟୀ ଆସାମର ଅନ୍ତର୍ଭୁକ୍ତ କାମାକ୍ଷା ଗୋଟେ ସ୍ଥାନ ବୋଲି ଜାଣିଛେ। ଏବଂ ଆମେ ଯାହା ଦେଖିଲୁ ପଥର ଭିତରୁ ନିଶ୍ଚୟ ରୂପରେ ଯେଉଁ ବ୍ଲଡ଼ ବାହାରୁଛି, ଗୋଟେ ମାଇଥୋଲୋଜିକାଲି ସିଏ ହେଇପାରେ ପ୍ରୁଫ୍, କିନ୍ତୁ ଆମେ ଜିଓଲୋଜିକାଲ କଥା ଯଦି ଚିନ୍ତା କରିବା, ନିଶ୍ଚୟ ରୂପରେ ଏଇଟା ଗୋଟେ ସାଇଣ୍ଟିଫିକ୍ କଜ୍। କାହିଁକି ନା ଆମେ ଜାଣିଛେ ସେ ଜାଗାରେ ଯେଉଁ ଗୁଆହାଟୀ ବା ଆସାମ ଅଞ୍ଚଳରେ ପ୍ରାୟ ଯେଉଁ ବ୍ରହ୍ମପୁତ୍ର ରିଭର ଫ୍ଲୋ କରିଛି, ସେଠି ଯେଉଁ ରହୁଛି ଆମର ବେସିକାଲି କ୍ଲେ ଅଛି, ସେଟା ଆଇରନ୍ ରିଚ୍ କ୍ଲେ। ଏବଂ ଆଇରନ୍ ରିଚ୍ କ୍ଲେ ଯେତେବେଳେ ୱାଟର ଆକ୍ସନ୍ ଦ୍ୱାରା କଣ୍ଟାମିନେଟ୍ ହେଉଛି ଆଇରନ୍ଟା, ନିଶ୍ଚୟ ରୂପରେ ସେଟା ରେଡ଼୍ କଲର୍ ବାହାରିବ। ଆଉ ବେସିକାଲି ସେଠି ଯଦି ଆପଣଙ୍କର ଲାଟରାଇଟ୍ ଥିବ କିମ୍ବା ଆଇରନ୍ ରିଚ୍ କ୍ଲେ ଭିତରେ ଆପଣଙ୍କର ଯଦି ଇଏ ଥିବ, ଲିମୋନାଇଟ୍ ଥିବ, ନିଶ୍ଚୟ ରୂପରେ ସେଟା କେମିକାଲ ଏରୋଜନରେ ସେଟା ରେଡ଼୍ କଲର୍ ବ୍ଲଡ଼ ଟାଇପ୍ର ଦେଖାଯିବ, ଯେଉଁଟାକୁ ଆମେ ଆଇରନ୍ ରିଚ୍ ସଏଲ୍ କହିବା। ଆଉ ଗୋଟେ କଥା ମଧ୍ୟ କିଛି ଜିଓଲୋଜିଷ୍ଟ ମଧ୍ୟ କହିଛନ୍ତି, ଆଉ ସେଠି ବେସିକାଲି ଆମେ ଜାଣିଛେ, କାରଣ ସେ ଯେଉଁ ମାଆଙ୍କର ପୀଠଟି ହେଉଛି ବେସିକାଲି ନୀଳାଞ୍ଚଳ ପାହାଡ଼ ଯେଉଁ ଗୁଆହାଟୀ ସିଟିରେ ଅଛି, ଆଉ ସେଠି ନିଶ୍ଚୟ ପାଇଁ ଆଇରନ୍ ରିଚ୍ ଅଛି। ଏବଂ ଆଉ କେତେ କହୁଛନ୍ତି ସିନାବାର ଅଛି। ସିନାବାର ଆପଣ ଜାଣିଛନ୍ତି ମର୍କୁରୀ ସଲଫାଇଡ଼, ସେ ମଧ୍ୟ ସେଇଟା ବେସିକାଲି ସଲଫାଇଡ଼ ସହିତ ଇଣ୍ଟରକନେକ୍ଟେଡ଼ ଏବଂ ମର୍କୁରୀ ଥିବାରୁ ସେଟାକୁ ଆମେ ତାର ଯେଉଁ କଲର୍ଟା ସିନାବାର, ସେ କଲର୍ଟା ହେଉଛି ରେଡ଼୍ କଲର୍। ତେଣୁ ନିଶ୍ଚୟ ରୂପରେ ରେଡ଼୍ କଲର୍ଟା ମଧ୍ୟ ରିଆକ୍ସନ୍ କରୁଛି ବା ଯେଉଁ ସିନାବାରଟା ମଧ୍ୟ ରିଆକ୍ସନ୍ କରୁଛି ୱାଟର ସହିତ, ସେଇଟା ମଧ୍ୟ ରେଡ଼୍ କଲର୍ର ଯେଉଁ ପାଣି ସହିତ ଆସୁଛି। ତେଣୁ ୱେଦରିଂ ଯେତେବେଳେ ହୁଏ ବା ଏରୋଜନ୍ ହେବ ବା ୱାଟର ଆକ୍ସନ୍ ଦ୍ୱାରା ଆପଣଙ୍କର ହାଇଡ୍ରୋଲିସିସ୍ ହେଉ ବା ହାଇଡ୍ରେସନ୍ ହେଉ, ତେଣୁ ବା ଅକ୍ସିଡେସନ୍ ପ୍ରକ୍ରିୟାରେ ସେଟା କେମିକାଲ ୱେଦରିଂରେ ଯେତେବେଳେ ପଥରଟା ୱାଟର ସହିତ କଣ୍ଟାମିନେଟ୍ ହୁଏ, ନିଶ୍ଚିତ ରୂପରେ ତାର ଏରୋଜନ୍ ହୁଏ। ଏବଂ ଏରୋଜନ୍ରେ ଯେହେତୁ ସେଟା ସଫ୍ଟ ଏବଂ ଯେହେତୁ ଗୋଟେ ରେଡ଼୍ କଲର୍ ସଏଲ୍ ଅଛି ସଫ୍ଟ ବା ପୁରସ ବା ସେଟା ଗୋଟେ ଆକ୍ୟୁଫର ଟାଇପ୍ର ବା ଅତି ଛିଦ୍ରଯୁକ୍ତ, ନିଶ୍ଚୟ ରୂପରେ ସେଇଟା ମାଟି ଟାଇପ୍ର ପାଣି ହେଇକି ଆସିଲା। ଏବଂ ସିନାବାର ମଧ୍ୟ ସେଇ ଟାଇପ୍ର ସେ ସୋଡ଼ିଆ ଦୁଇଟା ମେନ୍ କଜ୍ ଅଛି। ତେଣୁ ଏଇଟା କୌଣସି ଭୟଭୀତ ହେବାର କିଛି ଆବଶ୍ୟକ ନାହିଁ। କିମ୍ବା ଆମେ ଯଦି ଗୋଟେ ମୁଁ କ'ଣ କହିଲି ଆପଣଙ୍କୁ ଅଲୌକିକ କଥା ଯଦି ସେଇଟା ତ ଗୋଟେ ପ୍ରକାର ଆପଣ ବିଶ୍ୱାସ ମୂଳେ ଭଗବାନ ବୋଲି ଆମେ କଥା ଅଛି, ସେଟାକୁ ଆମେ ପଥର ମଧ୍ୟ ମହା ମାନେ ଆମେ ଠାକୁର ବୋଲି ପୂଜା କରିପାରିବା। ଆମେ ହିନ୍ଦୁ ସଂସ୍କୃତି ଏବଂ ଆମେ ତାକୁ ଭାବିବାକୁ ବାଧ୍ୟ। କିନ୍ତୁ ଆମେ ସାଇଣ୍ଟିଫିକ୍ କଥାରେ ଆମେ ଭାବିବା ଯେ ଏଇଟା ଦୁଇଟା ବେସିକାଲି କଜ୍, ଯେଉଁ ଦୁଇଟା କଜ୍ରେ ଆମେ ତାକୁ କହିବା ଯେ ରେଡ଼୍ କଲର୍ ଫ୍ଲୋ କରୁଛି ବା ବ୍ଲଡ଼ କଲର୍ ଫ୍ଲୋ କରୁଛି। କିନ୍ତୁ ମୂଳ ପଥର ହେଉଛି ରେଡ଼୍ କ୍ଲେ ଏବଂ ଆମେ କହିବା ଆଇରନ୍ ରେଡ଼୍ କ୍ଲେ ବା ଆଇରନ୍ ରିଚ୍ ସଏଲ୍ ଏବଂ ସିନାବାର।
କିନ୍ତୁ ଲୋକକଥା ରହିଛି, ମାସକୁ 3 ଦିନ ଦେବୀ ମାସିକ ଧର୍ମ ପାଳନ କରନ୍ତି ଏବଂ ମାସିକ ଧର୍ମ ପାଳନର ଏହି 3 ଦିନରେ ମାଙ୍କ ଦରବାରରେ ଧଳା କପଡ଼ା ରଖାଯାଇଥାଏ। ଆଉ 3 ଦିନ ପରେ ଯେତେବେଳେ ଦରବାର ଖୋଲାଯାଇଥାଏ, ଧଳା କପଡ଼ା ଗୁଡ଼ିକ ଲାଲ ରଙ୍ଗ ଅର୍ଥାତ୍ ରକ୍ତ ଭିଜା ହୋଇଯାଇଥାଏ, ଯେଉଁ କପଡ଼ାକୁ ଭକ୍ତଙ୍କୁ ଉପହାର ସ୍ୱରୂପ ପ୍ରଦାନ କରାଯାଇଥାଏ ଏବଂ ଏହି କପଡ଼ାକୁ ଅତ୍ୟନ୍ତ ପବିତ୍ର ବୋଲି ମଧ୍ୟ କୁହାଯାଇଥାଏ। ଏମିତିକି ମାତା କାମାକ୍ଷାଙ୍କ ଦର୍ଶନ ପାଇଁ ଯାଉଥିବା ଶ୍ରଦ୍ଧାଳୁଙ୍କ ପାଇଁ ମଧ୍ୟ କିଛି ନୀତି ନିୟମ ସେ ଜାଗାରେ ରହିଛି। ଯେତେବେଳେ ମାତା ରଜସ୍ୱଳା ହୋଇଥାନ୍ତି, ସେତେବେଳେ କେତେକ ବିଶେଷ ସାବଧାନ ମାନିବାକୁ କୁହାଯାଇଥାଏ। ଯେମିତିକି ଏହି ସମୟରେ ନଦୀରେ ସ୍ନାନ କରିବାକୁ ବାରଣ କରାଯାଇଥାଏ, ମାଟିକୁ ସେହି ସମୟରେ ଖୋଳିବାକୁ ବାରଣ କରାଯାଇଥାଏ, ଶଙ୍ଖ କିମ୍ବା ଘଣ୍ଟ ବଜାଇବାକୁ ମଧ୍ୟ ମନା କରାଯାଇଥାଏ। ଭକ୍ତ ଅନ୍ନ କିମ୍ବା ମାଟି ତଳେ ଫଳୁଥିବା ଫଳମୂଳକୁ ମଧ୍ୟ ତ୍ୟାଗ କରିଥାନ୍ତି, କାରଣ ସେ ସମୟରେ କୌଣସି ମାଟି ମଧ୍ୟ ଖୋଳାଯାଇନଥାଏ। ଆଉ ଏହି ସମୟରେ ବ୍ରହ୍ମଚର୍ଯ୍ୟ ପାଳନ କରିବା ଆବଶ୍ୟକତା ମନା କରାଯାଇଥାଏ। କିମ୍ବଦନ୍ତୀ ଅନୁସାରେ ମାସକୁ ଥରେ ପଥରରୁ ଝରୁଥିବା ରକ୍ତକୁ ମାଙ୍କ ମାସିକ ଧର୍ମ କୁହାଯାଉଥିବା ବେଳେ ବୈଜ୍ଞାନିକମାନେ ଆଜି ପର୍ଯ୍ୟନ୍ତ ମଧ୍ୟ କିଛି ନିଷ୍କର୍ଷରେ ପହଞ୍ଚି ପାରିନାହାନ୍ତି। ଦେବୀଙ୍କ ଶକ୍ତି ଆଗରେ ଏଠି ସମସ୍ତେ ହାତ ଯୋଡ଼ିଛନ୍ତି। ତନ୍ତ୍ର ମନ୍ତ୍ରର ଏହି ତୀର୍ଥକ୍ଷେତ୍ରକୁ ଅନେକ ସନ୍ଧାନ କରିଛନ୍ତି, କିନ୍ତୁ କେହି ମଧ୍ୟ ସିଦ୍ଧାନ୍ତରେ ପହଞ୍ଚି ପାରିନାହାନ୍ତି। ଆପଣଙ୍କୁ ଯଦି ଆମର ଏହି ଖବରଟି ଭଲ ଲାଗିଥାଏ, ତେବେ ମତାମତ ନିଶ୍ଚିତ ଜଣାଇବେ। ରହୁଛି, ନମସ୍କାର।